ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର ବିଷ୍ଣୁ ନାୟକ ହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଗିରଫ ଶଙ୍କର ହିଣ୍ଡିଆଙ୍କ ନାବାଳିକା ଝିଅ ଆତ୍ମହତ୍ୟା କରିଛନ୍ତି। ବାପାଙ୍କ ଗିରଫ ଏବଂ ତ୍ରିକୋଣୀୟ ପ୍ରେମ କଥାର ଅପପ୍ରଚାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମା। ମା ମଧ୍ୟ କହିଛନ୍ତି ଯେ ବିଷ୍ଣୁକୁ ମୋର ସ୍ୱାମୀ ହତ୍ୟା କରିନାହାନ୍ତି, ଫେରାର ଥିବା ଦୀପକ କୁମାର ହିଁ ହତ୍ୟା କରିଛି। ତେଣୁ ସ୍ୱାମୀଙ୍କୁ ମୁକୁଳାଇବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଥିଲ ଥାନା ଅଧିକାରିଣୀ। ଘଟଣାର ତଦନ୍ତ ସଠିକ୍ ଭାବେ ହେଉଛି ବୋଲି ପୋଲିସ କହିଛି। ତେବେ ଗତ 3 ତାରିଖ ଦିନ ମାଲକାନଗିରି ଜିଲ୍ଲା ମାଥିଲି ଥାନା ବଡ଼ାଗୁଡ଼ା ଗାଁ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲା ମାଥିଲି ପୋଲିସ। ଉଦ୍ଧାର ମୃତଦେହ ଛାତିରେ 16 ଥର ଧାରୁଆ ଅସ୍ତ୍ରରେ ଆଘାତ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା ଏବଂ ତ୍ରିକୋଣୀୟ ପ୍ରେମରୁ ଲୋମହର୍ଷକ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଥିଲା। କଲେଜ ଛାତ୍ର ବିଷ୍ଣୁ ନାୟକଙ୍କୁ ଦଶହରା ବୁଲିବାକୁ ଡାକି ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଯୁବକ, ଏଇ ଯେଉଁ ଅଭିଯୁକ୍ତମାନେ। 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହି ଘଟଣାରେ ପ୍ରେମିକାର ବାପା ଶଙ୍କର ଇଣ୍ଡିଆ, ସହଯୋଗୀ ସାଗର ସୁନାମ ଏବଂ ମନୋଜ ଗୌଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କିନ୍ତୁ କୌଶଳକ୍ରମେ ମୁଖ୍ୟ ଅଭିଯୁକ୍ତ ବିନୋଦ କୁମାର ଫେରାର ହୋଇଯାଇଛି। ତେବେ ଘଟଣାସ୍ଥଳରୁ ଏକ ବାଇକ୍ ରସି ମଧ୍ୟ ଜବତ ହୋଇଥିବା ବେଳେ ସ୍ପଟ୍ ଭିଜିଟ୍ ସହ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏବଂ ଏହି ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି ଏବଂ ନାବାଳିକା ଆତ୍ମହତ୍ୟା କରିଛନ୍ତି। ଯେ ଗିରଫ ଶଙ୍କର ହିଣ୍ଡିଆ, ତାଙ୍କ ନାବାଳିକା ଝିଅ ଆତ୍ମହତ୍ୟା କରିଛନ୍ତି। ବାପାଙ୍କ ଗିରଫ ସହିତ ତ୍ରିକୋଣୀୟ ପ୍ରେମ କଥାର ଅପପ୍ରଚାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମା। ପ୍ରତିକ୍ରିୟା ରହିଛି, ଶୁଣିବା।
ମାତଲି ଆଇସି ସେ କଣ କହିଲା କି ମୋର ଝିଅକୁ ସେ କୋଉଠି ମର୍ଡର ହେଲା କୋଉଠି ନାହିଁ, ଗୋଟେ ଝିଅ ଦୁଇଟା ପିଲାକୁ ଭଲ ପାଉଛୁ କି ବୋଲିକିନା ଚୁଟି ଧରିକିନା ମାରିଲା। କେତେ ଅପମାନ କଲା, ଥାନାରେ ଡାକିକିନା କେତେ ପିଟୁଛି ମାତଲି ଆଇସି ମୋ ଝିଅକୁ। ସେକେଣ୍ଡ ଅଫିସର ବି ମାରିଲା, ସେକେଣ୍ଡ ଅଫିସର ଟିକେ କମ ବାଡ଼ାଇଲା ସାର୍, ମାତ୍ର ଆଇସି ବେଶୀ ଚୁଟି ଧରିକିନା ଛେଚଲା ମୋ ଝିଅକୁ। ନାଇଁ ମ୍ୟାମ୍, ମତେ ମାରିଲେ ଜୀବନରେ ମାରିଦିଅ, ମୁଇଁ ସେଠି ଭୁଲ କରିନାହିଁ, ମୋ ମୋବାଇଲ ଚେକ୍ କର, ମୁଇଁ ପତ୍ର ତୋଳିକିନା ମୋବାଇଲ କିଣିଛି ବୋଲିକିନା କହିଲା। ତାକୁ କଣ ପୁଅ ଝିଅ ନାହିଁ କି ସାର୍? ଏମିତି ଅତ୍ୟାଚାର କଲା ସିଏ। ସେ କଣ ସେ ଆଇଏସି କି ମର୍ଡର ବାଲାକୁ ଧରଲା ନା ୟାର, ମୋ ସ୍ୱାମୀକୁ ମର୍ଡର କେସରେ ପଶାଇଲା ସିଏ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଶୋକ କୁମାର ମିଶ୍ର, ରିପୋର୍ଟର, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଇଏ ଘଟଣା, ପୁରା ଘଟଣାଟି କ'ଣ? କାହିଁକିନା ଯେତେବେଳେ 3 ତାରିଖରେ ଗୋଟେ ଶବ ମିଳିଥିଲା ବା ମୃତଦେହ ମିଳିଥିଲା ଯାହାକି ବିଷ୍ଣୁ ନାୟକଙ୍କର, ଏବଂ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିଥିଲା, ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା ଏବଂ ଗିରଫ ଅଭିଯୁକ୍ତ ଯିଏ ରହିଛନ୍ତି ଶଙ୍କର ହିଣ୍ଡିଆ, ତାଙ୍କ ନାବାଳିକା ଝିଅ ଆତ୍ମହତ୍ୟା କରିବା ୟା ପଛର କାରଣ କ'ଣ? ଶଙ୍କରଙ୍କ ଝିଅ ବିଷ୍ଣୁଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ଏବଂ ତାଙ୍କ ବାପା ଏ ହତ୍ୟାରେ କିଭଳି ସମ୍ପୃକ୍ତ ରହିଲେ? ଇଏ ପୁରା ଘଟଣାଟି କ'ଣ?
ନିଶ୍ଚିତ ରୂପେ ଶକ୍ତି, ଦେଖନ୍ତୁ, ଇଏ ଗୋଟେ ରୋଚକ ଘଟଣା, ଯୋଉ ଘଟଣା କି ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହି ଆସିଛି। ପ୍ରଥମେ ଦେଖିବେ, ଯେତେବେଳେ 3 ତାରିଖ ଦିନ ଗୋଟିଏ ଅଜଣା ମର ଶରୀର ମିଳିଥିଲା ଏବଂ ପୋଲିସ, ମାଥିଲି ପୋଲିସ ସେଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଜଣା ମର ଶରୀର ପ୍ରଥମେ ମାଥିଲି ପୋଲିସ ଠାବ କରିବା ପରେ ତାକୁ ସିଏ ଯୋଉ ତଦନ୍ତ କରିଥିଲେ ମାଥିଲି ପୋଲିସ, ସେଇ ତଦନ୍ତ ସମୟରେ ତାହା ଜଣାପଡ଼ିଥିଲା ଯେ ଗୋଟେ ତ୍ରିକୋଣୀୟ ପ୍ରେମ ଘଟଣାକୁ ନେଇ ଉକ୍ତ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ମୃତ ଯୁବକଙ୍କ ନାମ ଥିଲା ବିଷ୍ଣୁ ନାୟକ। ବିଷ୍ଣୁ ନାୟକଙ୍କ ହତ୍ୟା ଘଟଣାର ମାଥିଲି ପୋଲିସ ପର୍ଦ୍ଦାଫାଶ କରିଥିଲା ଏବଂ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା ଏବଂ ଯିଏ ମୁଖ୍ୟ ଆସାମୀ, ଆଉ ଜଣେ ଆସାମୀ ମଧ୍ୟ ଏ ଘଟଣାରେ ଫେରାର ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଯାହା ମାଥିଲି ପୋଲିସ ନିକଟରୁ ସୂଚନା ମିଳିପାରିଥିଲା ଯେ ଯୋଉ ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ରହିଥିଲେ ଶଙ୍କର ହିଣ୍ଡିଆ, ଶଙ୍କର ହିଣ୍ଡିଆଙ୍କ ଝିଅକୁ ବିଷ୍ଣୁ ନାୟକ ଭଲ ପାଉଥିଲେ ଏବଂ ଏଇ ଭଲ ପାଇବାକୁ ନେଇ ଏଇ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ଶଙ୍କରଙ୍କୁ ବିଷ୍ଣୁ ନାୟକଙ୍କୁ ହତ୍ୟା କରିଥିଲେ ଶଙ୍କର ହିଣ୍ଡିଆ। ତ ଇଏ ଘଟଣା ଗୋଟିଏ ତ୍ରିକୋଣୀୟ ପ୍ରେମ ବୋଲି ମାଥିଲି ପୋଲିସ ସୂଚନା ଦେଇଥିଲେ, ଯେଉଁ ଘଟଣା ବର୍ତ୍ତମାନ ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଏହାପରେ ଶଙ୍କର ହିଣ୍ଡିଆକୁ ମଧ୍ୟ ମାଥିଲି ପୋଲିସ ଗିରଫ କରିଥିଲା। ତ ଏଇ ସବୁ ଘଟଣା ପରେ ବର୍ତ୍ତମାନ ଶଙ୍କର ହିଣ୍ଡିଆଙ୍କ ଯୋଉ ଝିଅ ରହିଥିଲେ, ଯିଏକି ବିଷ୍ଣୁ ନାୟକଙ୍କ ପ୍ରେମିକା କୁହାଯାଉଥିଲା ଯାହାଙ୍କୁ, ସିଏ ଗତକାଲି ବିଷ ଖାଇ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା।
ତ ଏସବୁ ଘଟଣା ପରେ ବର୍ତ୍ତମାନ ଶଙ୍କର ହିଣ୍ଡିଆଙ୍କ ଯୋଉ ସ୍ତ୍ରୀ ରହିଥିଲେ ତଥା ଯୋଉ ମୃତ ନାବାଳିକାଙ୍କର ଯୋଉ ମା ରହିଥିଲେ, ସିଏ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ଶଙ୍କର ହିଣ୍ଡିଆଙ୍କୁ ଯେହେତୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ଝିଅ ନାମରେ ତ୍ରିକୋଣୀୟ ପ୍ରେମ ଥିବା ଘଟଣାକୁ ଲୋକଲୋଚନକୁ ଆଣିଥିଲା, ଏଥିରେ ଝିଅଟି ଲଜ୍ଜା ସ୍ୱୀକାର କରିଥିଲା ଏବଂ ତଥା ବିଭିନ୍ନ ସ୍ଥାନରେ ଲଜ୍ଜିତ ହୋଇ ସେ ଏଭଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ତ କୋଉଠି ନା କୋଉଠି ସେ ଶଙ୍କର ହିଣ୍ଡିଆଙ୍କର ଯୋଉ ପରିବାର ରହିଛନ୍ତି, ଯୋଉ ମୃତ ନାବାଳିକାଙ୍କ ପରିବାର ରହିଛନ୍ତି, ସେ ବର୍ତ୍ତମାନ ମାଥିଲି ପୋଲିସ ଉପରେ ଦୋଷାରୋପ କରୁଛନ୍ତି। ଶକ୍ତି।
ଓକେ, ମାଥିଲ ପୋଲିସ ଉପରେ ସେମାନେ ଦୋଷାରୋପ କରୁଛନ୍ତି, କିନ୍ତୁ ମାଥିଲ ପୋଲିସ ଏହାକୁ ଖଣ୍ଡନ କରିଛି। ପୋଲିସ କହିଛି ଯେ ତଦନ୍ତ ହୋଇଛି, ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି, ତଦନ୍ତରୁ ଏହା ଜଣାପଡ଼ିଛି ଯେ ନାବାଳିକାଙ୍କ ବାପା ଯିଏକି ଶଙ୍କର ହିଣ୍ଡିଆ, ସେ ଏ ହତ୍ୟାରେ ସମ୍ପୃକ୍ତ ରହିଛନ୍ତି, ଅର୍ଥାତ୍ ବିଷ୍ଣୁ ନାୟକଙ୍କୁ ସେ ହତ୍ୟା କରିଛନ୍ତି ଅନ୍ୟ 3 ଜଣଙ୍କ ସହ ମିଶି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଶୋକ ଆମ ସହିତ ଥିଲେ ମାଲକାନଗିରି ରିପୋର୍ଟର। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।